ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ରୁଷିଆରୁ ତେଲ କିଣୁଥିବା ଦେଶଗୁଡ଼ିକ ଉପରେ କ୍ରୋଧ ପ୍ରକାଶ କରିଛନ୍ତି। ଟ୍ରମ୍ପ ପ୍ରଥମେ ଭାରତ ଉପରେ ମୋଟ 50% ପାରସ୍ପରିକ ଶୁଳ୍କ ଲାଗୁ କରିଥିଲେ ଏବଂ ପରେ ଚାଇନା ଉପରେ ମଧ୍ୟ ଦଣ୍ଡ ଲାଗୁ କରିବାକୁ ଇଙ୍ଗିତ କରିଥିଲେ। ଚାଇନା ଭାରତ ପରି ଟ୍ରମ୍ପଙ୍କୁ ସମାନ ଉତ୍ତର ଦେଇଛି। ଚାଇନାର ବୈଦେଶିକ ମନ୍ତ୍ରଣାଳୟ କହିଛି ଯେ ଜାତୀୟ ସ୍ୱାର୍ଥ ଆଧାରରେ ଶକ୍ତି ସୁରକ୍ଷା ପାଇଁ ଚାଇନା ଉପଯୁକ୍ତ ପଦକ୍ଷେପ ଗ୍ରହଣ କରିବ। ଚାଇନା ରୁଷିଆ ସମେତ ଅନ୍ୟ ଦେଶ ସହିତ ଏହାର ବାଣିଜ୍ୟ ଏବଂ ଶକ୍ତି ସହଯୋଗକୁ ବୈଧ ଏବଂ ଆଇନଗତ ବୋଲି ବର୍ଣ୍ଣନା କରିଛି। ଚାଇନା ବୈଦେଶିକ ମନ୍ତ୍ରଣାଳୟର ମୁଖପାତ୍ର ଗୁଓ ଜିଆକୁନ୍ ଶୁକ୍ରବାର ଏକ ଗଣମାଧ୍ୟମ ବ୍ରିଫିଂରେ କହିଛନ୍ତି, ଚାଇନାର କିଛି ସ୍ପଷ୍ଟ ଏବଂ ସ୍ଥିର। ରୁଷିଆ ସମେତ ବିଶ୍ୱର ବିଭିନ୍ନ ଦେଶ ସହିତ ଚାଇନାର ସାଧାରଣ ଅର୍ଥନୈତିକ, ବାଣିଜ୍ୟ ଏବଂ ଶକ୍ତି ସହଯୋଗ ବୈଧ ଏବଂ ଆଇନଗତ। ଚାଇନା ଜାତୀୟ ସ୍ୱାର୍ଥ ଆଧାରରେ ଶକ୍ତି ସୁରକ୍ଷା ପାଇଁ ଉପଯୁକ୍ତ ପଦକ୍ଷେପ ଗ୍ରହଣ କରିବ। ଏଠାରେ ସୂଚନାଯୋଗ୍ୟ ଯେ ସମ୍ପ୍ରତି ଟ୍ରମ୍ପ ସୂଚାଇଥିଲେ ଯେ ଯଦି ଚାଇନା ରୁଷିଆ ତେଲ କିଣିବା ଜାରି ରଖେ, ତେବେ ଏହା ଉପରେ ଦ୍ୱିତୀୟ ଶୁଳ୍କ ଲାଗୁ କରାଯାଇପାରିବ। ହ୍ୱାଇଟ୍ ହାଉସ୍ରେ ଗଣମାଧ୍ୟମ ସହିତ କଥାବାର୍ତ୍ତା ସମୟରେ ସେ କହିଥିଲେ, ଏହା ହୋଇପାରେ। ମୁଁ ଏବେ କହିପାରିବି ନାହିଁ, କିନ୍ତୁ ଆମେ ଭାରତ ସହିତ ଏହା କରୁଛୁ। ସମ୍ଭବତଃ ଆମେ ଅନ୍ୟ କିଛି ଦେଶ ସହିତ ମଧ୍ୟ ଏହା କରିବୁ। ସେମାନଙ୍କ ମଧ୍ୟରୁ ଗୋଟିଏ ଚାଇନା ହୋଇପାରେ। ଭାରତର ରୁଷୀୟ ତୈଳ ଆମଦାନୀ ଉପରେ ଅତିରିକ୍ତ 25% ଶୁଳ୍କ ଲଗାଇବା ପାଇଁ ଟ୍ରମ୍ପଙ୍କ ନିଷ୍ପତ୍ତି ବିଷୟରେ ପଚରାଯିବାରୁ ଗୁଓ କହିଥିଲେ, ଚାଇନା ସର୍ବଦା ଶୁଳ୍କ ଅପବ୍ୟବହାରକୁ ବିରୋଧ କରିଆସିଛି ଏବଂ ଏ ବିଷୟରେ ଏହାର ନୀତି ସ୍ପଷ୍ଟ। ଟ୍ରମ୍ପ ବୁଧବାର ଭାରତ ଉପରେ ଅତିରିକ୍ତ 25% ଶୁଳ୍କ ଘୋଷଣା କରିଥିଲେ, ଯାହା ଜୁଲାଇ 20ରେ ଲାଗୁ ହୋଇଥିବା ପୂର୍ବରୁ 25% ଶୁଳ୍କ ସହିତ ଅତିରିକ୍ତ। ସେ ଏହାର କାରଣ ଭାବରେ ଭାରତ ଦ୍ୱାରା ରୁଷୀୟ ଅଶୋଧିତ ତୈଳ ଆମଦାନୀ ଜାରି ରଖିବା ଉଲ୍ଲେଖ କରିଥିଲେ। ଭାରତ ଆମେରିକା ନିଷ୍ପତ୍ତି ଉପରେ କଡ଼ା ପ୍ରତିକ୍ରିୟା ପ୍ରକାଶ କରିଛି। ଭାରତୀୟ ବୈଦେଶିକ ମନ୍ତ୍ରଣାଳୟ ଏହାକୁ ଅନୁଚିତ, ଅନ୍ୟାୟପୂର୍ଣ୍ଣ ଏବଂ ଅସଙ୍ଗତ ବୋଲି କହିଛି ଏବଂ କହିଛି ଯେ ଭାରତର ଶକ୍ତି ଆବଶ୍ୟକତା ଏବଂ ରଣନୈତିକ ସ୍ୱାୟତ୍ତତାକୁ ସମ୍ମାନ କରାଯିବା ଉଚିତ। ବ୍ୟୁରୋ ରିପୋର୍ଟ, ଦିନଲିପି।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।